ସିଦ୍ଧେଶ୍ୱରାୟ ସ୍ୱାହା। ଓମ୍ ସିଦ୍ଧେଶ୍ୱରାୟ ସ୍ୱାହା।
ସିଦ୍ଧାୟ ସର୍ବାରିଷ୍ଟ ନିବାରଣାୟ ସର୍ବକାର୍ଯ୍ୟ ସିଦ୍ଧ କରାୟ ଓମ୍ ସିଦ୍ଧାୟ ସ୍ୱାହା।
ସିଦ୍ଧାୟ ନମଃ। ଓମ୍ ସିଦ୍ଧାୟ ନମଃ। ଓମ୍ ସିଦ୍ଧାୟ ନମଃ। ଓମ୍ ସିଦ୍ଧାୟ ନମଃ। ଓମ୍ ସିଦ୍ଧାୟ ନମଃ। ସର୍ବାରିଷ୍ଟ ନିବାରଣାୟ ସର୍ବକାର୍ଯ୍ୟ ସିଦ୍ଧ କରାୟ ଓମ୍ ସିଦ୍ଧାୟ ନମଃ। ଓମ୍ ନମଃ ସିଦ୍ଧାୟ ସର୍ବାରିଷ୍ଟ ନିବାରଣାୟ ସର୍ବକାର୍ଯ୍ୟ ସିଦ୍ଧ କରାୟ ଓମ୍ ସିଦ୍ଧାୟ ସର୍ବକାର୍ଯ୍ୟ ସିଦ୍ଧ କରାୟ ଓମ୍।
ସଭାପତିତ୍ୱ କରିବେ ସେ ହେଉଛନ୍ତି ନିରଞ୍ଜନ ପଣ୍ଡା ମହୋଦୟ। ତାଙ୍କ ପାଖରେ ଯିଏ ଅଛନ୍ତି ଜଣେ ଆଦର୍ଶ ଶିକ୍ଷକ, ଜଣେ ସିଦ୍ଧ ସାଧକ, ଯିଏ ଆଜି ପୂଜା କରୁଥିଲେ ସିଦ୍ଧ ପୂଜା, ସେ ହେଉଛନ୍ତି ବୈରାଗୀ ଚରଣ ସାହୁ ମହୋଦୟ। ଏବେ ମୁଁ ଆମର ଯିଏ ଭୋଳାନାଥ ଦାସ ତାଙ୍କୁ ଅନୁରୋଧ କରିବି, ସେ ସଂକ୍ଷିପ୍ତରେ 2-3 ମିନିଟ୍ ଭିତରେ ତାଙ୍କର କଥା ରଖିବେ।
ଓମ୍ ସିଦ୍ଧାୟ ନମଃ। ସମସ୍ତଙ୍କୁ ଆରୋଗ୍ୟ ମିଳୁ, ଶାନ୍ତି ମିଳୁ, ସମସ୍ତଙ୍କର ଉନ୍ନତି ହେଉ। ଆଜି ମଞ୍ଚରେ ମଞ୍ଚାସୀନ ସଭାପତି ମହୋଦୟ, କାର୍ଯ୍ୟକାରୀ ସମ୍ପାଦକ ଏବଂ ସହସମ୍ପାଦକ, ସମୀକ୍ଷକ ଭାବରେ କାର୍ଯ୍ୟ କରୁଥିବା ଆମର ବୈରାଗୀ ବାବୁ ପରିଚୟ ତ ପ୍ରଦାନ କରିସାରିଛନ୍ତି। କାର୍ଯ୍ୟକାରୀ ସମ୍ପାଦକ ବେଶୀ କିଛି କହିବାର ନାହିଁ, ସମୟ ବିଳମ୍ବ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। କଥାରେ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନାୟ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କହିଥିଲେ, ଯେତେବେଳେ ପୃଥିବୀର ଅଧର୍ମର ଗ୍ଲାନି ବଢ଼ିଯାଏ, ମୁଁ ସେତେବେଳେ ଜନ୍ମ ନିଏ। ଆଜି ସାରା ବିଶ୍ୱରେ, ଆଜି ସାରା ଭାରତ ବର୍ଷରେ ଆମେ ଏକ ଅଭିନବ ଉପାୟରେ ଯେଉଁ କାର୍ଯ୍ୟ କରିଛୁ, ଏହାର ମୁଖ୍ୟ ପୁରୋଧା ହେଉଛନ୍ତି ପରମ ପୂଜ୍ୟ ଆଦରଣୀୟ ଯେ ବ୍ରହ୍ମଲୀନ ହୋଇଛନ୍ତି ସିଦ୍ଧସ୍ୱାମୀ ହରଦାସ। ସିଦ୍ଧସ୍ୱାମୀ ହରଦାସଙ୍କର ଅପାର କରୁଣାରୁ ଆଜି ଏ ପୀଠ ତ୍ରୟମ୍ବକେଶ୍ୱର ପୀଠ ଭାବରେ ପରିଗଣିତ ହୋଇଛି। ସେଥିପାଇଁ ମୁଁ ପରମ ପୂଜ୍ୟ ସ୍ୱାମୀଜୀଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ ଜଣାଉଛି। କଥାରେ ଅଛି, ହରିଭାବରସ ନୁହେଁ ବେଦଭ୍ୟାସ, ପୂର୍ବେ ଯାର ଭାଗ୍ୟ ଥିବ, ତାକୁ ତାର ଦୟା ଝଳି ଦିଶେ କାୟା, ନିଶ୍ଚୟ ବାସନା ବାସିବ। ବାସ୍ତବରେ ଇଏ ଥିଲା ତପୋବନ ଶିଶୁ ବିଦ୍ୟା ମନ୍ଦିର। ଆଜି ସେଇ ତପୋବନ ଶିଶୁ ବିଦ୍ୟା ମନ୍ଦିର ସହିତ ଯୋଡ଼ି ହେଇଯାଇଛି ତ୍ରୟମ୍ବକେଶ୍ୱର ପୀଠ। ଇଏ ଗୋଟେ ପୂର୍ବଜନ୍ମର କର୍ମଫଳ ନ ରହିଲେ ଆମର ଡକ୍ଟର ନିରଞ୍ଜନ ରାଉତ ମହୋଦୟ ଏ କାର୍ଯ୍ୟ କରିପାରିନଥାନ୍ତେ। ତେଣୁ ମୁଁ ତାଙ୍କୁ ସର୍ବପ୍ରଥମେ ଏବଂ ତାଙ୍କର ସହଧର୍ମିଣୀ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକିନା ତାଙ୍କର ଯେଉଁ ଆପ୍ରାଣ ଉଦ୍ୟମ ଆମେ ତାକୁ କେବେ ଭୁଲି ପାରିବୁ ନାହିଁ। ଯଦି ଆପଣମାନେ ସଦାସର୍ବଦା କଲ୍ୟାଣ ସାଧନା ଜପ କରନ୍ତି, ମନ୍ତ୍ର ଜପ କରନ୍ତି, ଏତିକି ମନେ ରଖିଥାନ୍ତୁ, କୌଣସି ପ୍ରକାର କୌଣସି ଦୁରାରୋଗ୍ୟ ଆପଣଙ୍କୁ ଭେଦ କରିପାରିବ ନାହିଁ। ଏହା ଚିରନ୍ତନ ସତ୍ୟ। ଚ୍ୟାନେଲ ଖୋଲିଛନ୍ତି ଆମର ଜଣେ ଅନୁଜ ବିଚିତ୍ର ହଉ ସିଦ୍ଧ ଦୁନିଆ, ଯଦି ୟୁଟ୍ୟୁବରେ ମାରିବେ ପାଇବେ। ସମସ୍ତଙ୍କର ଏକ୍ସପିରିଏନ୍ସ, ଅଭିଜ୍ଞତା ବିଷୟରେ ବହୁତ ସୁନ୍ଦର ଭାବରେ କରାଯାଇଛି। ସବୁଦିନେ ଦେଖନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ବର୍ତ୍ତମାନ ଆଜିର ଆମର ଯେଉଁ ପ୍ରୋଗ୍ରାମ
ସୁନ୍ଦର କଥା କହିଲେ। ଏବେ ମୁଁ ବୈରାଗୀ ଭାଇଙ୍କୁ ଅନୁରୋଧ କରିବି, ମାତ୍ର 2 ମିନିଟ୍ କଥା ରଖିବେ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ସମସ୍ତଙ୍କୁ ଆରୋଗ୍ୟ ଶାନ୍ତି ଉତ୍କର୍ଷ ମିଳୁ, ଏ ହେଉଛି ପରମ ପୂଜ୍ୟ ସ୍ୱାମୀଜୀଙ୍କର ଲକ୍ଷ୍ୟ। ଆଜି ମଞ୍ଚରେ ସିଦ୍ଧ ମାର୍ଗର ମୋର ଗୁରୁ ମଉସା ନିରଞ୍ଜନ ପଣ୍ଡା ମହୋଦୟ, ସେ ମୋର ସିଦ୍ଧ ମାର୍ଗର ଗୁରୁ। ସେ ଆମ ଜଗତସିଂହପୁର ଜିଲ୍ଲାର ସଭାପତି ଅଛନ୍ତି ସିଦ୍ଧ ମାର୍ଗରେ। ଭୋଇବାବୁ କେତେ କଥା କହିଗଲେ, ମୁଁ ବା କଣ କହିବି? ଭାରତ ବର୍ଷରେ ଯେତେ ମାର୍ଗ ଅଛି, ସବୁ ମାର୍ଗକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ସ୍ୱାମୀଜୀଙ୍କ ଦ୍ୱାରା ତିଆରି କରାଯାଇଥିବା ସିଦ୍ଧ ମାର୍ଗ, ୟାଠାରୁ ସରଳ ସହଜ ପଦ୍ଧତି କିଛି ନାହିଁ। ଯାହାର କେବଳ ଗୋଟେ ମନ୍ତ୍ର ଜପ କରିଦେଲେ। ନିରଞ୍ଜନ ବାବୁ ଅଛନ୍ତି ଆମର ରାଉତ ମହାଦେବ, ସିଏ ଆଜି ଯୋଉ ତ୍ରୟମ୍ବକେଶ୍ୱର ଯୋଉ ମନ୍ଦିରଟି ଭବ୍ୟ ମନ୍ଦିର ତିଆରି କଲେ, ବହୁତ ସମୟ ମତେ ପଚାରିଛନ୍ତି, ସାର୍ ଆପଣ ଟିକେ ମତେ ସବୁବେଳେ ସଜେସନ ଦଉଥିବେ। ମୁଁ ମଧ୍ୟ ସ୍ୱାମୀଜୀଙ୍କର ଅପାର କରୁଣାରୁ ଇଚ୍ଛାପୁର ବାଲିକୁଦା ଇଚ୍ଛାପୁରୀ ସ୍ୱାମୀଜୀଙ୍କ ସ୍ୱହସ୍ତରେ ସେଠି ଗୋଟେ ସିଦ୍ଧ ମନ୍ଦିର ପ୍ରତିଷ୍ଠା କରାଯାଇଛି, ଶିବଲିଙ୍ଗ ଶକ୍ତି ସ୍ତମ୍ଭ। ଯୋଉ ଶିବଲିଙ୍ଗରେ କେବଳ ଯାଇ ଜଳାଭିଷେକ କରିଦେଲେ ମନସ୍କାମନା ପୂର୍ଣ୍ଣ ହେଇଯାଉଛି। ଯୋଉ ଶକ୍ତି ସ୍ତମ୍ଭରେ ଚାରିପଟରେ ବୁଲି ଆସିଲେ ଷ୍ଟ୍ରେଚରରେ ଆସିଥିବା ପାରାଲିସିସ୍ ରୋଗୀ ସେ ଚାଲି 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 ଯାଉଛି। ଆଉ ବୋଧହୁଏ 10 ଫେବୃଆରୀ 10 ତାରିଖ ଦିନ ଆମର ଭଜାଖିଆରେ ଗୋଟେ ଗୋରେଖନାଥ ମନ୍ଦିର ପ୍ରତିଷ୍ଠା କରାଯିବ। ଆମର ଯୋଉ ସୁରେନ୍ଦ୍ର ଦାସ ମହୋଦୟ ଅଛନ୍ତି, ଜଣେ ସଫଳ ଚିକିତ୍ସକ ଏବଂ ସିଦ୍ଧ ମାର୍ଗର ବହୁତ ଅଭିଜ୍ଞତା ମଧ୍ୟ ଅଛି, ସେ ମଧ୍ୟ ଗୋଟିଏ ଗୋରେଖନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଏମିତି କୌଣସି ଠାକୁର ନାହାନ୍ତି ଯେ ନାଁ ଧରିଲେ ବିଷ ପାଣି ହେଇଯାଏ। ଅନ୍ୟ ଦେବାଦେବୀଙ୍କୁ ପୂଜା କଲାବେଳେ ବିଭିନ୍ନ ପ୍ରକାର ଉପଚାର ଦରକାର, ବିଭିନ୍ନ ପ୍ରକାରର ନୀତି ନିୟମ ଦରକାର, ଯୋଉଟା ଏ ସିଦ୍ଧ ମାର୍ଗରେ ନାହିଁ। ମୁଁ ବିଶେଷ କିଛି ଆଉ ବେଶୀ ସମୟ ନେବିନି। ଆପଣମାନେ ମୁଁ ଏତିକି ଅନୁରୋଧ ରଖିବି ଯେ ଏ ଅଞ୍ଚଳରେ ଆଜି ଯୋଉ ମନ୍ଦିରଟି ପ୍ରତିଷ୍ଠା ହେଲା, ଆପଣ ସେଠିକି ଆସନ୍ତୁ ଏବଂ ଯୋଉ 2-3 ମିନିଟ ଭକ୍ତି ଭାବରେ ବସିବେ, ନିଶ୍ଚିନ୍ତ ଭାବରେ ଫଳ ପାଇବେ। ମୁଁ ଏତିକି କହି ମୋର ବକ୍ତବ୍ୟ
ଦୁଇ ପଦ କଥା କହିଲେ, ଆମର ସଂସ୍କାର ଉପରେ କହିଲେ। ଆମେ ସ୍ୱାମୀ ବିବେକାନନ୍ଦ ଚୁପ୍ ସାଧନା କଥା କହିଥିଲେ। ଗୋଟେ ପିଲା ଭଲ ପାଠ ପଢିବାକୁ ହେଲେ ମଣିଷ ତା ଜୀବନକୁ ସରସ ସୁନ୍ଦର କରିବାକୁ ହେଲେ ଆମର ଚୁପ୍ ସାଧନା ଦରକାର। ଯାହା ସୁନ୍ଦର କଥା ରଖିଲେ। ଏବେ ମୁଁ ଅନୁରୋଧ କରିବି, ଯାହାଙ୍କ ନାମ କହୁଥିଲି, ଆମର ସିଦ୍ଧ ସୁରେନ୍ଦ୍ର ଦାସ ମହୋଦୟ, ସେ ତାଙ୍କର ସଂକ୍ଷିପ୍ତ କଥା।
ସମସ୍ତ ସାଧୁ ସଜ୍ଜନ ମଣ୍ଡଳୀ ଆଉ ସିଦ୍ଧାର୍ଥ ଭାଇ ଭଉଣୀମାନେ ଏବଂ ମଞ୍ଚାସୀନ ମୋର ସିଦ୍ଧ ବରିଷ୍ଠ ସିଦ୍ଧ ଭାଇମାନେ, ଆଜି ଯେଉଁ ତ୍ର୍ୟମ୍ବକେଶ୍ୱର ପୀଠ, ସେ ପୀଠ ବିଷୟରେ ଟିକେ କହିଥାନ୍ତି, ଆଉ ସମୟ ତ ନାହିଁ, କାରଣ ସମସ୍ତେ ବ୍ୟସ୍ତ ବିବ୍ରତ ଭିତରେ ଅଛନ୍ତି ଯେ କେମିତି ଯାତ୍ରାଟା ଦେଖିବେ, ଯାତ୍ରା ଦେଖିବା ପାଇଁ ସମସ୍ତେ ବ୍ୟସ୍ତ। ତେଣୁ ଏ ଯେଉଁ ତ୍ର୍ୟମ୍ବକେଶ୍ୱର ପୀଠ, ଏ ପୀଠର ମାହାତ୍ମ୍ୟ, ଆମର ତ୍ର୍ୟମ୍ବକେଶ୍ୱର ପୀଠ କୋଉଠି ନାହିଁ, ଅଛି କୋଉଠି ନା ତେଲେଙ୍ଗାନା ଏରିଆରେ, ଯୋଉଠି ଆମର ନାସିକ ଥିଲା ତ୍ର୍ୟମ୍ବକ ପୀଠ। ନାସିକରେ ଋଷି ଗୌତମ ଋଷି ତପସ୍ୟା କରିଥିଲେ। ତପସ୍ୟା କରି ସେଠି ଗୋଦାବରୀ ଆବିର୍ଭାବ ହେଇଥିଲା। ବରୁଣ ଦେବତା ଆସିଥିଲେ, ଗୋଦାବରୀ ଆସିଥିଲେ। ଗୋଦାବରୀ 9ଟା ପର୍ବତ ଶିଖରରୁ ବାହାରିଥିଲା, ସେ ଜାଗାଟା ନାସିକ। ତାପରେ ସେ ତପସ୍ୟା କଲେ, ତାଙ୍କ ବ୍ରହ୍ମହତ୍ୟା ଦୋଷ ଲାଗିଲା, ଗୋହତ୍ୟା ଦୋଷ ଲାଗିଲା, ଋଷିମାନେ ତାଙ୍କ ବିରୋଧୀ ହେଲେ। ସେ ପୁଣି ତପସ୍ୟା କଲେ। ପୁଣି ତପସ୍ୟା କଲା ପରେ ଶିବ ପ୍ରସନ୍ନ ହେଲେ।
ଲୋକ ବସନ ହାରାହାରି କେତେ?
ତ ଶିବଙ୍କୁ ସେ ଅନୁରୋଧ କଲେ, ଆପଣ ଏଇ ପୀଠକୁ ଆସନ୍ତୁ।
ସମସ୍ତେ ଖାଇବେନି। କେମିତି?
ଶିବ କହିଲେ, ପାପ ଖଣ୍ଡନ ପାଇଁ ଗଙ୍ଗାକୁ ଡାକନ୍ତୁ। ତ ସେ ପୁଣି ତପସ୍ୟା କଲେ।
ସମସ୍ତେ ପଳେଇଯିବେ, ଯେତିକି ରହିବେ ଆଉ।
ତପସ୍ୟା ଗଙ୍ଗା ଆସିଲା ପରେ ଗଙ୍ଗା ଗୋଟେ ସର୍ତ୍ତ ରଖିଲେ, ଯୋଉ ଜାଗାରେ ତ୍ର୍ୟମ୍ବକେଶ୍ୱର ବା ଶିବ ଆବିର୍ଭାବ, ମୁଁ ସେଇ ଜାଗାକୁ ଯିବି।
ଏ 50 70 ଲୋକ ରହିବେ। ଆଁ?
70 କେତେ କିଲୋ ଚାଉଳ?
ସେ ପୁଣି ତପସ୍ୟା କଲେ, ମହାଶାନ୍ତମନ ବ୍ରତ,
7 କିଲୋ ଖଣ୍ଡେ ପକାଅ।
7 କିଲୋ।
ଇଏ ଅଘମର୍ଷଣ ଇତ୍ୟାଦି ସବୁ କରି ପାପ ମୋଚନ ପାଇଁ କରିଥିଲେ। ତାପରେ ସେ ପ୍ରାପ୍ତ ହେଇଥିଲେ ତ୍ରୟମ୍ବକେଶ୍ୱର। ସେ ତ୍ରୟମ୍ବକେଶ୍ୱର ଆମର ଆଜି ମୁଁ କହିବାକୁ ଚାହୁଁଛି, ଆମର ଯୋଉ ରାଉତ ବାବୁ ତାଙ୍କର ପାଠ ପଢ଼ା ତ ବହୁତ ଆପଣ ସବୁ ଜାଣିଛନ୍ତି କି ସାଧନା ବେଳେ ମଧ୍ୟ ତାଙ୍କର ଅଛି। ସେ ଖାଇବା କ'ଣ, ପିଇବା କ'ଣ, ଶୋଇବା କ'ଣ, ସେ କିଛି ଜାଣିନାହାନ୍ତି। ଆରମ୍ଭରୁ ସାଧନା କରନ୍ତୁ। ତାଙ୍କରି ଶକ୍ତି ଦ୍ୱାରା ହିଁ ଆମେ ଆଜି ସମସ୍ତଙ୍କୁ ପାଇଛେ, ଯୋଉ ତ୍ର୍ୟମ୍ବକେଶ୍ୱର ଠାକୁରଙ୍କୁ ପାଇଛେ। ତ୍ର୍ୟମ୍ବକେଶ୍ୱର ତିନିଟା ଶକ୍ତି ବର୍ତ୍ତମାନ କାମ କରୁଛି। ସେ ଯୋଉ ଆସ୍ଥାନ ସବୁ ହେଇଛି, ଆସ୍ଥାନ ତଳେ ବହୁତ ଜିନିଷ ସବୁ ଦିଆହେଇଛି, ସିଦ୍ଧ ଯନ୍ତ୍ର ଲେଖା, ମନ୍ତ୍ର ଲେଖା ହେଇଛି, ମନୋକାମନା ଲକ୍ଷ୍ମୀ ଯନ୍ତ୍ର, ଯେତେ ଯନ୍ତ୍ର ଅଛି। ଜଣେ ବସି ସେଠି ନାମ ଜପ କରେ, ଈଶ୍ୱରଙ୍କୁ ସାଧନା କଲେ ବା ଲକ୍ଷ୍ମୀ ମହାଲକ୍ଷ୍ମୀ ମାତା ନମ, ଗୋରଖନାଥ ନମ, ସିଦ୍ଧସ୍ୱାମୀ ହରିଦାସ ନମ, ଏମିତି ସବୁ ମନ୍ତ୍ର ଜପ ଅଛି। ମନୋକାମନା ପାଇଁ ଯାହା ଯାହା ଦରକାର ସେ ପାଇଁ ମନ୍ତ୍ର ଅଛି। ସେ ମନ୍ତ୍ର ଜପ କଲେ ଶୀଘ୍ର ଫଳପ୍ରଦ ହେବ। ମୁଁ ଆଜି ଏତିକି ରହୁଛି। ଓମ୍ ସିଦ୍ଧାୟ ନମଃ।
ଯାହା ହଉ, ତ୍ରୟମ୍ବକେଶ୍ୱର ଇତିହାସ ସୁନ୍ଦର ଭାବରେ କହିଲେ। ଗୋଟିଏ ଛୋଟିଆ କଥା କହିବି। ଯେତେବେଳେ ଏଇ ଗୋଟିଏ ମଣ୍ଡପ ହେବା ପାଇଁ ସିଦ୍ଧେଶ୍ୱର, ଗୋରକ୍ଷନାଥ, ସିଦ୍ଧ ସ୍ୱାମୀ ହରଦାସ ବସିବା ପାଇଁ ମୁଁ 3 ମାସ ଧରି ଗୋଟିଏ ମିସ୍ତ୍ରୀକି ଖୋଜିଲି। ତଥାପି ଭଗବାନଙ୍କର ଇଚ୍ଛା ନଥିଲା ଭଲ ମଣିଷଟିଏ ମିଳିବା ପାଇଁ, ଯାହାଙ୍କ ହାତରେ ଏହି ତ୍ରୟମ୍ବକେଶ୍ୱର ପୀଠ ପ୍ରତିଷ୍ଠା ଲାଭ କରିବ। ତଥାପି 8 ଦିନ ଆଗରୁ ମୁଁ 2 ଜଣଙ୍କୁ ପାଇଲି। ସେ ଏତେ ସୁନ୍ଦର, ଯାହାକୁ ଆମେ ଏଇ ମଞ୍ଚରେ ତାଙ୍କୁ ସମ୍ମାନିତ କରିବା। ସର୍ବପ୍ରଥମେ ମୁଁ ଡାକିବି ଆମର ପ୍ରଶାନ୍ତ କୁମାର ପ୍ରଧାନ, ଯିଏ ହେଉଛନ୍ତି ଜଣେ ଭିନ୍ନକ୍ଷମ ମଣିଷ, ଯାହାଙ୍କର ଗୋଟିଏ ଫୁସଫୁସ ନାହିଁ, ତଥାପି ଦିନ 8ଟାରୁ ରାତି 12ଟା ପର୍ଯ୍ୟନ୍ତ ସେ ପରିଶ୍ରମ କରନ୍ତି। ଓମ୍ ସିଦ୍ଧାୟ ନମଃ, ଓମ୍ ସିଦ୍ଧେଶ୍ୱରାୟ ନମଃ। ଆମେ ସିଦ୍ଧେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା, ତାର ଜୀବନ ଧନ୍ୟ ହେଉ, ସେ ନିରୋଗ ରହୁ ଏବଂ ସମସ୍ତଙ୍କର ଉପକାରରେ କାମରେ ଲାଗୁ। ଏତିକି କହି ଭଗବାନଙ୍କ ନିକଟରେ ତାଙ୍କ ପାଇଁ ପ୍ରାର୍ଥନା କାମନା କରିବା। ଆମର ସମ୍ବର୍ଦ୍ଧନା ପର୍ବ ସରିଲା। ଶେଷରେ ସଭାପତିଙ୍କୁ ଅନୁରୋଧ କରିବି ତାଙ୍କର ସଂକ୍ଷିପ୍ତ କଥା ରଖିବା ପାଇଁ।
ସମସ୍ତଙ୍କର ଶାନ୍ତି, ଉତ୍କର୍ଷ ଆଉ ସମୃଦ୍ଧି ଲାଭ ହଉ।
ଏଇଟା ଧରନ୍ତୁ।
ଆଜି ଗୋଟେ ବଡ଼ ମହାର୍ଘ ଦିନ।
ଆଜି ବା ଦିଆହବନି, ଆଉ କାଲି।
ସ୍ୱାଧୀନତା ଦିବସ।
ସାଧାରଣତନ୍ତ୍ର ଦିବସ ଆଜି ଜାନୁଆରୀ 26, ତା ଛଡ଼ା ସରସ୍ୱତୀ ପୂଜା ଏବଂ ଏଇ ଅମୃତ ଦିନରେ ଏ ଜାଗାରେ ଇଏ ଗୋଟେ ପୀଠ ଭାବରେ ପ୍ରସିଦ୍ଧି ଲାଭ କଲା, ଏଇ କଥା ବଡ଼ ଆନନ୍ଦର ଦିନ ଇଏ ସମସ୍ତଙ୍କ ପାଇଁ।
ତୋର ତିନିଟା।
ଯେଉଁମାନଙ୍କର ଶ୍ରଦ୍ଧା ବେଶୀ ବିଶେଷ ଭାବରେ ଅଛି, ଏ ଅଞ୍ଚଳର ଲୋକ ଯିଏକି ତାଙ୍କ ପାଖରେ ବିଶେଷ ଭାବରେ ଅନୁପ୍ରାଣିତ, ତେଣୁ ସେ ଜାଗାରେ ଏରସମା ମଝି ଜାଗାରୁ ମଧ୍ୟ ଏରସମା ସେ ପୁଣି ଆସି ଗୋରନାଥଙ୍କ ସେଠି ଗୋଟେ ପୀଠ ହେଲା। ଦ୍ୱିତୀୟରେ ଏ ଜାଗାରେ ମଧ୍ୟ, ଏ କୁଜଙ୍ଗରେ ମଧ୍ୟ ତ୍ରମ୍ବକେଶ୍ୱର ପୀଠ ହେଲା, ସଦାଶିବ, ଗୋରନାଥ ଏବଂ ସିଦ୍ଧସ୍ୱାମୀ। ତେଣୁ ତାଙ୍କ ନାମକରଣ ଅନୁସାରେ ଆମେ ପୀଠକୁ ତ୍ରମ୍ବକେଶ୍ୱର ପୀଠ ରଖିଲୁ। ତେଣୁ ଆପଣମାନେ ସମସ୍ତେ ଆଜି ଯୋଗ ଦେଲେ ଏବଂ ଇଏ ପ୍ରାଣ ପ୍ରତିଷ୍ଠା ହେଲା, ଏ ମୂର୍ତ୍ତିମାନଙ୍କର ପ୍ରାଣ ପ୍ରତିଷ୍ଠା ହେଲା ଏବଂ ସମସ୍ତେ ସେ କାର୍ଯ୍ୟକ୍ରମରେ ଯୋଗ ଦେଲେ। ଏବଂ ମୁଁ ବିଶେଷ ଭାବରେ ଘୋଷଣା କରୁଛି, ଏ ଜାଗାରେ ସିଦ୍ଧ କାର୍ଯ୍ୟ ଚାଲୁ ରହିବ। ପ୍ରତ୍ୟେକ ମାସର ରବିବାର, ପ୍ରଥମ ରବିବାର ଦିନ ସିଦ୍ଧ କାର୍ଯ୍ୟ ଏଇ ଜାଗାରେ ହେବ। ନେଇ ଏଇଠି ସଭା ସାଙ୍ଗ କରୁଛି।